630 ମସିହାରେ ମହାମାନ୍ୟ ଈଶ୍ୱରଦୂତ ପ୍ରାୟ 10,000 ସୈନ୍ୟଙ୍କ ଏକ ବିଶାଳ ବାହିନୀ ନେଇ ମକ୍କା ଅଭିଯାନ କରିଥିଲେ ଏବଂ କୁରେଶମାନେ ସେଠି ଆତ୍ମସମର୍ପଣ କରିଥିଲେ। ତେଣୁ ବିନା ଯୁଦ୍ଧ, ବିନା ରକ୍ତପାତରେ ମକ୍କା ବିଜୟ ହେଇଥିଲା। ଏହାପରେ ସେଠାର ଶତ୍ରୁମାନଙ୍କ ସହିତ ସେ କିଭଳି ବ୍ୟବହାର କଲେ, ତାହା ଦେଖିବା କଥା। ସେ ଜଣେ ବିଜୟୀ ରାଜା ପରି ବ୍ୟବହାର କରିନଥିଲେ। ଈଶ୍ୱରଙ୍କ ସାମ୍ନାରେ ତାଙ୍କର ପରମ ଶତ୍ରୁମାନେ ଥିଲେ, ଯେଉଁମାନେ ତାଙ୍କୁ ଗାଳିମାଡ଼ ଦେଇଥିଲେ, ତାଙ୍କ ବାଟରେ କଣ୍ଟା ବିଛାଇ ଦେଇଥିଲେ, ତାଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କ ସାଥୀମାନଙ୍କୁ ହତ୍ୟା କରିଥିଲେ, ସେମାନଙ୍କର ଘରଦ୍ୱାର, ଧନ ସମ୍ପତ୍ତି ଦଖଲ କରିନେଇଥିଲେ ଏବଂ ସେମାନଙ୍କୁ ଜନ୍ମସ୍ଥାନରୁ ତଡ଼ି ଦେଇଥିଲେ, ମଦିନା ତଡ଼ି ଦେଇଥିଲେ। କିନ୍ତୁ ଉଦାର ଈଶ୍ୱରଦୂତ କୌଣସି ପ୍ରତିଶୋଧ ନେଲେ ନାହିଁ। ସେ ସମସ୍ତଙ୍କୁ କ୍ଷମା କରିଦେଲେ। ସେ ଚାହିଁଥିଲେ ସେମାନଙ୍କୁ ଇସଲାମ ଗ୍ରହଣ କରିବା ପାଇଁ ବାଧ୍ୟ ମଧ୍ୟ କରିପାରିଥାନ୍ତେ। ତେଣୁ ଧର୍ମରେ କୌଣସି ବାଧ୍ୟବାଧକତା ନାହିଁ। ମକ୍କା ବିଜୟ ହେଲା ପରେ ମଧ୍ୟ ଈଶ୍ୱରଦୂତଙ୍କୁ ଅନେକ ଯୁଦ୍ଧ କରିବାକୁ ପଡ଼ିଥିଲା। ସେ ଯେଉଁ ସଂଘର୍ଷ କଲେ, ତାକୁ ହିଁ ଆରବୀ ଭାଷାରେ ଜିହାଦ କୁହାଯାଏ। ଆଉ ମହାମାନ୍ୟ ମହମ୍ମଦ ଅସ୍ତ୍ର ଧରିବା ପାଇଁ ବାଧ୍ୟ ହେଇଥିଲେ। ଶତ୍ରୁମାନେ ତାଙ୍କୁ ଶାନ୍ତିରେ ରହିବାକୁ ଦେଲେ ନାହିଁ। ସେମାନେ ବାରମ୍ବାର ଆକ୍ରମଣ କରୁଥିଲେ। ଯଦି ମହାମାନ୍ୟ ମହମ୍ମଦ ଯୁଦ୍ଧ ନ କରିଥାନ୍ତେ, ତେବେ ମୁସଲମାନମାନେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ। ଈଶ୍ୱରଙ୍କ ପ୍ରତି ଆଲ୍ଲାହଙ୍କର ଅଶେଷ କୃପା ହଉ। ସେ କୌଣସି ଅନୁଚିତ କାମ କରିନାହାନ୍ତି, କୌଣସି ଅନ୍ୟାୟ କରିନାହାନ୍ତି। ସେ ଅନ୍ୟାୟ ଓ ଉତ୍ପୀଡ଼ନ ବିରୋଧରେ ସଂଘର୍ଷ କରିଛନ୍ତି। ଦୁଃଖ ଏତିକି ଯେ ଇସଲାମର କ୍ରିଟିକ୍ସ ମାନେ ମହାମାନ୍ୟ ମହମ୍ମଦଙ୍କ ତରବାରୀକୁ ଦେଖିପାରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ଦେଖିପାରୁନାହାନ୍ତି।